जब हम कोई भी कार्य भगवान की याद में रहकर करते हैं तो उसमें भगवान की शक्तियाँ हमारी मदद करती है और हमारी सफलता निश्चित हो जाती है।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ବିନା ଅଣ୍ଡାରେ କେକ୍ ବନେଇବା, ତା ବି ପୁଣି ବହୁତ ଶୀଘ୍ର ଆଉ ବହୁତ କମ୍ ସାମଗ୍ରୀରେ। ଆପଣମାନେ ଦେଖିପାରୁଥିବେ କେକ୍ଟି ବହୁତ ସୁନ୍ଦର ହେଇଛି, ବହୁତ ନରମ ବି ହେଇଛି। ତାହେଲେ ଚାଲନ୍ତୁ ଆଉ ଡେରି କରିବା କାହିଁକି, ବିନା ଅଣ୍ଡାରେ ଆମର କେକ୍ ବନେଇବା ଆରମ୍ଭ କରିବା।
ତା ବି ପୁଣି ବିନା ଓଭେନରେ। ତାହେଲେ ଚାଲନ୍ତୁ ଆଉ ଡେରି କରିବା କାହିଁକି, ଆମର କେକ୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ।
ସେଥିପାଇଁ ପ୍ରଥମେ କ୍ଷୀର ଗରମ କରିନେବା। ତାପରେ ଗୋଟେ ପାତ୍ର ନେବା, ପାତ୍ରରେ ଅଧା କପ୍ ଚିନି ଦେବା। ତାପରେ ଦେବା ଆମେ ଗୋଟେ କପ୍ କ୍ଷୀର, ଯେଉଁଟାକି ଗରମ କ୍ଷୀର। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚିନି କ୍ଷୀର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଦେବା ଗୋଟେ କପ୍ ସୁଜି। ତାକୁ ବି ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ କଭର କରି 10 ମିନିଟ୍ ଛାଡ଼ିଦେବା। ଏବେ ଆମେ ଯେଉଁଥିରେ କେକ୍ ବନେଇବା, ଏବେ ସେହି ପାତ୍ରଟିକୁ ନେବା ଏବଂ ପାତ୍ରରେ ଏବେ ଆମେ ଟିକେ ତେଲ ତାର ଚାରିପାଖରେ ଭଲ ଭାବରେ ଲଗେଇ ନେବା। ଏବେ ଆମେ କିଛି ଅଟା ଏଥିରେ ଛିଞ୍ଚି ନେବା ବା ତାର ଚାରିପାଖରେ ଟିକେ ଲଗେଇ ନେବା। ଏବେ ମୁଁ ଅଟାଟି ଭଲ ଭାବରେ ତାର ଚାରିପାଖରେ ଲଗେଇ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇକୁ ଏବେ ଗରମ ହେବା ପାଇଁ ଛାଡ଼ିବା। ସେଥିରେ ଏବେ ଆମେ ଗୋଟେ ଷ୍ଟାଣ୍ଡ ଦେବା। ଏବେ ଆମେ ସୁଜିରେ କଭରଟାକୁ ବାହାର କରି ସୁଜିକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ମିକ୍ସ କରିନେବା। ଏବେ ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏଥିରେ ଏବେ ଆମେ କିଛି ଅଳେଇଚ ଗୁଣ୍ଡ ଦେବା। ତାକୁ ବି ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ପକେଟ ଇନୋ ଦେବା। ଆପଣମାନେ ମନେ ରଖିଥିବେ, ଗୋଟେ କପ୍ ସୁଜିରେ ଗୋଟେ ପକେଟ ଇନୋ ଦେବେ, ତାହେଲେ ଆପଣଙ୍କୁ କୌଣସି ଇନୋର ଯେଉଁଟାକି ଫ୍ଲେଭରଟି କେକ୍ରେ ଆଉ ଜଣାପଡ଼ିବ ନାହିଁ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଆପଣମାନେ ଆପଣଙ୍କ ହିସାବରେ ନେବେ, ଯେଉଁଟାକି ମୁଁ ଏଥିରେ କାଜୁ କିଛି ଦେଇଛି। ତାକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ ଯେଉଁଥିରେ ଆମେ କେକ୍ ବନେଇବା ସେଇଥିରେ ଦେଇଦେବା। ଏବେ ଆମେ ଏହା ଉପରେ ବି ଟିକେ କିଛି କାଜୁ ଦେଇଦେବା। ଏବେ ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ଏହାକୁ ଏଥିରେ ଦେଇଦେବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ କଭର କରିକି ଛାଡ଼ିଦେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିଥିବେ। ଏବେ ଆମର 20ରୁ 25 ମିନିଟ୍ ହେଇଗଲାଣି। ଆମେ ଏବେ କଭର ଖୋଲିକି ଦେଖିବା କ'ଣ ହେଲାଣି। ଏବେ ଆମେ ଗୋଟେ ଛୁରୀ ନେବା, ଛୁରୀ ସାହାଯ୍ୟରେ ଦେଖିବା ଆମର ହେଇଛି ନା ନାହିଁ। ଆପଣମାନେ ଦେଖିପାରୁଥିବେ ଏତେ ପର୍ଯ୍ୟନ୍ତ ଇଏ ଆମର ହେଇନାହିଁ। ଆମେ ଏବେ ଆକୁ ଆହୁରି କିଛି ସମୟ ଛାଡ଼ିବା। ତାହେଲେ ଚାଲନ୍ତୁ, ଏବେ ଆମର ଆହୁରି 10 ମିନିଟ୍ ହେଇଗଲାଣି। ଆମେ କଭର ଖୋଲିକି ଦେଖିବା କ'ଣ ହେଲାଣି। ତାହେଲେ ଚାଲନ୍ତୁ ପୁଣି ଆଉଥରେ ଆମେ ଛୁରୀ ଦ୍ୱାରା ଦେଖିବା ଆମର କେକ୍ଟି ରେଡ଼ି ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ ଏବେ ଆମର ଛୁରୀରେ କିଛି ବି ଲାଗୁନି। ତାହେଲେ ଏବେ ଆମର କେକ୍ଟି ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା।
ଏବେ ଆମର କେକ୍ଟି ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତା ଚାରିପାଖରୁ ଟିକେ ବୁଲେଇ ନେବା। ଏବେ ଆମେ ଗୋଟେ ପ୍ଲେଟ୍ ରଖି ତାକୁ ଓଲଟେଇ ଦେବା। ପଛରୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଦେଖନ୍ତୁ, ଏବେ ଆମର କେକ୍ଟି ପୁରାପୁରି ରେଡ଼ି, ଯେଉଁଟାକି ବିନା ଅଣ୍ଡାରେ ଆପଣଙ୍କର କେକ୍ ରେଡ଼ି। ତାହେଲେ ଚାଲନ୍ତୁ କେକ୍ଟିକୁ କାଟି ନେବା।
ମୁଁ କେକ୍ଟିକୁ ଓଲଟେଇ ନେଇଛି। ଏବେ ଆମେ ତାର 4 ପିସ୍ କରିନେବା କି ଆପଣମାନେ ବି ଛୋଟ ବଡ଼ ହିସାବରେ ଯାହା ବି କରିପାରିବେ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କେକ୍ଟି। ବିନା ଅଣ୍ଡାରେ ଆପଣମାନଙ୍କର କେକ୍ ପୁରା ରେଡ଼ି। ଦେଖିପାରୁଥିବେ ତାର ଲୁକ୍ଟି ବହୁତ ସୁନ୍ଦର। ଆଶା କରୁଛି ଆପଣମାନଙ୍କୁ ଏଇ କେକ୍ ରେସିପିଟି ବହୁତ ଭଲ ଲାଗିଥିବ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟାକି କେକ୍ ବନେଇବା ଶୈଳୀଟି ଆପଣମାନଙ୍କୁ ଭଲ ଲାଗିଥିବ ବିନା ଅଣ୍ଡାରେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।